ଭାରତୀୟ ପ୍ରଫେସନାଲ ଏବଂ IT କମ୍ପାନୀଙ୍କୁ ବଡ଼ ଆଶ୍ୱସ୍ତି। H-1B visa ପାଇଁ ଟ୍ରମ୍ପଙ୍କର $1 ଲକ୍ଷ ଫିକୁ ରଦ୍ଦ କଲେ କୋର୍ଟ। ଅତିରିକ୍ତ ଶୁଳ୍କ ଲାଗୁ କରିବା ଯୋଜନାକୁ ବେଆଇନ ଘୋଷଣା। ଆସନ୍ତା 2ରୁ 3 ଦିନରେ ଓଡ଼ିଶାରେ ପହଞ୍ଚିବ ମୌସୁମୀ। ରାଜ୍ୟକୁ ଅଗ୍ରସର ହେବା ଲାଗି ପାଗ ଅନୁକୂଳ। 11 ବେଳକୁ ପ୍ରାକ୍ ମୌସୁମୀ ବର୍ଷା। ସେପଟେ ଉପକୂଳ ଜିଲ୍ଲାରେ ଛାରଖାର କରୁଛି କାଳବୈଶାଖୀ ଝଡ଼ ବର୍ଷା। 5 ବିଭାଗର 10 ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ। ଖୋର୍ଦ୍ଧାରେ ମହିଳା କର୍ମଜୀବୀଙ୍କ ପାଇଁ ନିର୍ମାଣ ହେବ 4000 ଶଯ୍ୟା ବିଶିଷ୍ଟ ହଷ୍ଟେଲ। ନୟାଗଡ଼ ବୁତଙ୍ଗ ଜଳସେଚନ ପ୍ରକଳ୍ପକୁ ମଞ୍ଜୁରୀ। ଉଜ୍ଜଳା ଯୋଜନାରେ 9ରୁ 4କୁ ହ୍ରାସ ପାଇଲା ସବସିଡି ସିଲିଣ୍ଡର ସଂଖ୍ୟା। ସିଲିଣ୍ଡର ପିଛା 300 ଟଙ୍କା ସବସିଡି ଦେଉଛନ୍ତି ସରକାର। ଗ୍ୟାସ୍ ଦରବୃଦ୍ଧି ପରେ ଉପଭୋକ୍ତା 642 ଟଙ୍କାରେ ପାଉଛନ୍ତି ଗ୍ୟାସ୍। 50 ଦିନରେ ପହଞ୍ଚିଛି ରଥ ନିର୍ମାଣ କାର୍ଯ୍ୟ। 3 ରଥରେ ଆଜି ବୁଲିବ 14 ନାହାକା। ଗତକାଲି 3 ରଥରେ ପ୍ରଥମ ଭୂଇଁ ଉଠାଇ ଚତୁର୍ଥ ହରିବୋଲ ପକାଇଛନ୍ତି ଭୋଇ ସେବକ। ଆଜି ସଂଯୋଗ ହେବ 4ଟି ଖମ୍ବି।